ମଦନପୁରଠାରେ ବେଷ୍ଟୋନ ଓଡିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ୱେବସ୍କିମ୍ ତରଫରୁ ବେସ୍କୁ ଘରୋଇକରଣ ନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଣ୍ଣୟକୁ ବିରୋଧ କରି ଆଜି ମଦନପୁର ସେକ୍ସନ ଅଧୀନସ୍ଥ ସମସ୍ତ କର୍ମଚାରୀ କଳା ବ୍ୟାଜ୍ ପରିଧାନ କରି ବିରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାଇନମ୍ୟାନ୍ ଜଗବନ୍ଧୁ କଟା, ବାଞ୍ଛାପଟ ରଣା, ସୁଶାନ୍ତ କୁମାର ସାହୁ, ଧନୀରାମ ମେହେର ପ୍ରମୁଖ ଅଂଶଗ୍ରହଣ କରି ବିରୋଧ କରିଥିଲେ ଓ ଆସନ୍ତା 7 ଦିନ ଭିତରେ ଯଦି ରାଜ୍ୟ ସରକାର ବା ଓଇଆରସି ଓ ବିଦ୍ୟୁତ ବିଭାଗ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ 7 ଦିନ ପରେ ଆନ୍ଦୋଳନ ତୀବ୍ର ହେବ ବୋଲି ଲାଇନମ୍ୟାନ୍ ମଦନପୁର ସେକ୍ସନ ବିଦ୍ୟୁତ ବିଭାଗ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ପକ୍ଷରୁ ସରକାରଙ୍କୁ ମିଡ଼ିଆ ଜରିଆରେ ସବଡିଭିଜନ ସେକ୍ରେଟାରୀ ଛବି କୁମାର ସାହୁ ଘରୋଇକରଣ ନ କରି ନିୟମ ବଦଳାନ୍ତୁ ବୋଲି ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରି କହିଛନ୍ତି।
ମୋର ନାଁ ଜଗବନ୍ଧୁ କଟା, ମଦନପୁରର ଲାଇନମ୍ୟାନ୍ ଏ ଗ୍ରେଡ୍।
ଆଜି ଯେନ୍ ଆପଣ ମଦନପୁର ଠାରେ ଯେନ୍ ପ୍ରତିବାଦ କରୁଛନ୍ କଲା ଧାରଣ କରିକି, ଇ ଉପରେ କାଣା କହିବେ?
ଆମର ଘରୋଇକରଣ କରାଯାଉଛେ। ଆମେ ତାକେ ବନ୍ଦ କରବା କାଜେ ସବୁ ଶ୍ରମିକ ଏକତା କରବାକେ ଆମେ ଚାହୁଁଛୁ।
ଜିଲ୍ଲା ପ୍ରଶାସନକେ କାଣା କହିବେ ଏଇଟା?
ଜିଲ୍ଲା ପ୍ରଶାସନ ଯଦି ଆମର ଗୁହାରି ଭଲଗାରି ଜାନବେ ଆରୁ ଏଟାକେ ବନ୍ଦ କଲେ ଆମେ ଧନ୍ୟବାଦ ଦେଇକରି ଆମେ ସ୍ୱାଗତମ ଜଣାବୁ।
ମୋ ନାଁ ସୁଶାନ୍ତ କୁମାର ସାହୁ, ମଦନପୁର ସେକ୍ସନରେ ଲାଇନମ୍ୟାନ୍ ବି ଭାବରେ ମୁଇଁ କାମ କରୁଛେଁ।
ଯେ ଆଜ୍ଞା, ଆଜି ଆପଣ କଲା ବେଞ୍ଚ ଯେନ୍ ଧାରଣ କରୁଛନ୍, ଏଟାର ଉଦ୍ଦେଶ୍ୟ କାଣା ଆଜି?
ତାର ଉଦ୍ଦେଶ୍ୟ ହେଉଛି, ଆଜି ଓଡ଼ିଶା ସରକାର ବା ଓଆରସି ଯେଉଁ ୱେସ୍କୋକୁ ଘରୋଇକରଣ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳାଇଛନ୍ତି, ତାହାକୁ ବିରୋଧ କରି ଆଜି ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଏ କଳା ବ୍ୟାଜ୍ ପରିଧାନ କରିଅଛି।
ଆଜ୍ଞା, ଆଜି କେନ୍ କାରଣକେ ନେଇକରି ଆପଣ ପ୍ରତିବାଦ କରିଥିଲେ ଏଟା?
ଆଜି ଆମେ ଯେଉଁ ୱେସ୍କୋକୁ ଯେଉଁ ଘର ପ୍ରାଇଭେଟ ସେକ୍ଟରରେ ଯେଉଁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ସରକାର ବା ଓଆରସି, ତାହାକୁ ବିରୋଧ କରି ଆମେ ଆଜି ଠାରୁ 7 ଦିନ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରିବୁ।
କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।